ଡାଇରିଆ ଆରମ୍ଭ ହେଲାଣି, ଆଜିକି ତ ହେଇଗଲାଣି 7-8 ଦିନ ହେଇଗଲାଣି। ପ୍ରଥମ ଅବସ୍ଥାରେ ଗୋଟେ ଭୋଜି ଖାଇକି 10-12 ଜଣଙ୍କୁ ଲୁଜ୍ ମୋସନ୍, ଭୋମିଟିଂ ହେଇଥିଲା। ଜଣେ ଜଣେ ହସ୍ପିଟାଲାଇଜ୍ ତାପରେ ହେଇଥିଲେ। ତାପରେ ମେଡ଼ିକାଲ ଟିମ୍ ଯାଇକି ସେଠି ଟ୍ରିଟମେଣ୍ଟ ଆରମ୍ଭ କଲା। କିନ୍ତୁ ଅନଫର୍ଚୁନେଟଲି ଯେହେତୁ ପାଣି ପ୍ରୋବ୍ଲେମ୍ ଟିକେ ରହିଲା, ଲୋକ ସେ ଦୂଷିତ ଜଳ ବ୍ୟବହାର କଲେ, ସେଟା ଟିକେ ବଢ଼ିଗଲା। ତାପରେ ଆମେ ବି ଆମର ଆକ୍ଟିଭିଟି ବଢ଼େଇଲୁ, ମେଡ଼ିସିନ ସବୁ ପଠା ହେଲା, ଟିମ୍ ଯାଇ ସେଠି ରହିଲା, 2ଟା ହେଲ୍ଥ କ୍ୟାମ୍ପ କରାହେଲା। 5ଟା ଗାଁ ଆଫେକ୍ଟେଡ଼ ହେଇଗଲା। ହେଇଗଲା ପରେ ଟୋଟାଲ୍ ଆମେ ଲିଷ୍ଟ ପାଇଥିଲୁ 71 ଜଣ ଆଫେକ୍ଟେଡ଼ ହେଇଥିଲେ। ତା ଭିତରୁ ସମସ୍ତେ ଭଲ ହେଇ ଘରକୁ ଗଲେ, କିନ୍ତୁ ଅନଫର୍ଚୁନେଟଲି ଗୋଟିଏ ଡେଥ୍ ରିପୋର୍ଟ ହେଇଛି। ଆଉ ଯେଉଁ ଆପଣମାନେ କହୁଛନ୍ତି ଅଧିକା ଡେଥ୍, ସେଗୁଡ଼ା ସବୁ ଆସୋସିଏଟେଡ଼ କଜ୍ ଆମ ପାଖକୁ ଯେଉଁ ଆସିଛି, ଡାଇରିଆ ନୁହେଁ, ଅନ୍ୟ କାରଣରୁ ବି ଲୋକ ନ୍ୟାଚୁରାଲି ଅନ୍ୟ କାରଣରୁ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଇନଭେଷ୍ଟିଗେସନ୍ ଚାଲିଛି, ଯଦି ଫାଇନାଲ୍ ରିପୋର୍ଟ ଆସିଲେ ମୁଁ ଆପଣଙ୍କୁ କହିପାରିବି। କିନ୍ତୁ ବର୍ତ୍ତମାନ ସୁଦ୍ଧା କନଫର୍ମ ଗୋଟିଏ ଡେଥ୍ ଡାଇରିଆ ବୋଲି। ଆମ ସନ୍ଦିଗ୍ଧ 3 ଜଣ ଥିଲେ, ଆଉ 2 ଜଣଙ୍କର ଯାହା ରିପୋର୍ଟ ମୋ ପାଖକୁ ଆସିଛି ଯେ ହାର୍ଟରେ ପ୍ରୋବ୍ଲେମ୍ ଥିଲା ଏବଂ ସେଥିପାଇଁ ମୃତ୍ୟୁବରଣ କରିଛନ୍ତି ବୋଲି।
ଭୋଜି ନା contaminated water is the issue?
ପ୍ରଥମେ ଭୋଜିରୁ ଆରମ୍ଭ ହେଇଥିଲା। ଭୋଜିରେ କଣ୍ଟାମିନେଟେଡ଼ ୱାଟର ନିଶ୍ଚୟ ଥିବ। ଯେତେବେଳେ ପ୍ରଥମେ ଆରମ୍ଭ ହେଲା, ଗୋଟେ ଭୋଜି ହେଇଥିଲା, ଖାଇଥିଲେ ସେମାନେ, ତାପରେ ଆରମ୍ଭ ହେଲା। ତ ଦ୍ୟାଟ୍ ସେଇ ଭୋଜିରେ ଯେଉଁ ପାଣି ବ୍ୟବହାର ହେଇଥିଲା, ମୋଷ୍ଟ ଲାଇକଲି ସେଇଟା ପାଣିରେ କଣ୍ଟାମିନେଟେଡ଼ ହେଇଯାଇଥିଲା କିମ୍ବା କିଛି ଖାଦ୍ୟ କଣ୍ଟାମିନେଟେଡ଼ ହେଇଥିଲା, ଯାହାଫଳରେ କି ସେଇଟା ଷ୍ଟାର୍ଟ ହେଲା। ବଟ୍ ତାପରେ ଆମେ ଯେହେତୁ ଇଣ୍ଟେନ୍ସିଭ୍ ସର୍ଭିଲେନ୍ସ ବି ଚାଲିଲା, ଇଣ୍ଟେନ୍ସିଭ୍ ଟ୍ରିଟମେଣ୍ଟ, ଟିମ୍ ଯାଇକି ସେଠି ରହିଲେ, ଆମ ଷ୍ଟେଟ୍ରୁ ବି ଟିମ୍ ଯାଇଛନ୍ତି ସେଠିକି, RWSS ବି ଇନଭଲ୍ଭ ହେଇଗଲା, ସମସ୍ତେ ଇନଭଲ୍ଭ ହେଇଛନ୍ତି, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆରମ୍ଭ କରି ହେଲ୍ଥ ଡିପାର୍ଟମେଣ୍ଟ ସମସ୍ତେ ଇନଭଲ୍ଭ। ସେ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣରେ ଅଛି। କାଲି 3ଟି କେସ୍ ମୁଁ ଖବର ପାଇଥିଲି, କାଲି ଆଡ଼ମିସନ୍ ମାନେ ଡାଇରିଆ ହେଇଥିଲେ। ଆଜି ବର୍ତ୍ତମାନ ସୁଦ୍ଧା କିଛି ରିପୋର୍ଟ ଆସିନାହିଁ, ମାନେ ଆଫେକ୍ଟେଡ଼ ହେଇନାହାନ୍ତି।
କଣ୍ଟାମିନେସନଟା କୋଉଠୁ, ମାନେ ଦୟା ନଦୀ?
ଦୟା ନଦୀ, ଶୁଣନ୍ତୁ, ସୋର୍ସ ତ ଆମେ ପ୍ରଥମ ଦିନ ଯେଉଁ ହେଲା ପାଣି ତ ହିଁ ସୋର୍ସ। ସେଠି ଲୋକମାନଙ୍କର ନଳକୂଅ ଦିଆହେଇଛି, ନଳକୂଅ ଅଛି, କିନ୍ତୁ ନଳକୂଅ ପାଣି ଲୋକ ବ୍ୟବହାର କରନ୍ତିନି, କାରଣ ସେଟା ଅଧିକାଂଶ ସମୟରେ ସେଟା ଟେଷ୍ଟ ଭଲ ଲାଗେନି, ମେଟାଲିକ୍ ଟେଷ୍ଟ ହୁଏ, ଭଲ ଲାଗେନି ବୋଲି ଲୋକ ବ୍ୟବହାର ନୟା ନଦୀ ପାଣି ବ୍ୟବହାର କରନ୍ତି। କାରଣ ଅନେକ ସମୟରେ ଲୋକଙ୍କୁ ଆମେ ପଚାରୁଛୁ, କ'ଣ ତୁମେ ଅସୁବିଧା ହେଉଛି ପାଣି ପିଇବାରେ? ନା, ଆମେ ଏଇଟା ଭଲ ଲାଗୁନି, ଟେଷ୍ଟ ଭଲ ଲାଗୁନି। ବଟ୍ ଏଇଟା ଇନଫ୍ୟାକ୍ଟ ତେଣୁ ବର୍ତ୍ତମାନ ଯେଉଁ ପାଣି ଆମେ RWSS supply ଯେଉଁ ଟ୍ୟାଙ୍କର ବି କରାହେଲା, ଲୋକ ତାକୁ ବି ବ୍ୟବହାର କରିବାକୁ କୁଣ୍ଠାବୋଧ କଲେ, ଯେହେତୁ ହାଇ କ୍ଲୋରିନେଟେଡ଼ କରାହେଇଥିଲା। ନ୍ୟାଚୁରାଲି ଯେତେବେଳେ ଆମେ କ୍ଲୋରିନ୍ ଦେବୁ ତା ଟେଷ୍ଟ ବି ହେଲା, କିନ୍ତୁ ଲୋକଙ୍କୁ ବୁଝା ହେଲା ପରେ ଲୋକ ସେ ପାଣି ବର୍ତ୍ତମାନ ବ୍ୟବହାର କରୁଛନ୍ତି। ଆଉ ଯେହେତୁ ତେଣୁ ସଂକ୍ରମଣ କମିଛି ବର୍ତ୍ତମାନ। ଆଉ ସେମାନେ 71 ଜଣ ଆଫେକ୍ଟେଡ଼ ହେଇଥିଲେ। ହସ୍ପିଟାଲ କାଲି 5 ଜଣ ଥିଲେ, ଆଜି ସନ୍ଧ୍ୟାରେ ମୁଁ ଖବର ଥିଲି 3 ଜଣ ହେଇଯାଇଥିଲେ, କମି 2 ଜଣ ଭଲ ହେଇଯାଇଥିଲେ ଆଜି ସୁଦ୍ଧା। ଆଜି ରିପୋର୍ଟ ମୁଁ ବର୍ତ୍ତମାନ ପାଇନାହିଁ, ସକାଳେ ମୁଁ କଥା ହେଇଥିଲି, କିନ୍ତୁ ରିପୋର୍ଟ ଆସି ମାନେ ରିପୋର୍ଟ ଆଉ ଟିକେ ପରେ ଆସିବ। ନା, ଏ 5ଟା ଗାଁର।
ବଟ୍ ସାର୍, ଅଲ୍ ଟାଇମ୍ ତ ଆପଣ ଟ୍ୟାଙ୍କର ଦେଇକି ପାଣି ଯୋଗେଇ ପାରିବେନି ରେଗୁଲାର?
ନା, ରେଗୁଲାର ହଁ, ନାଇଁ, ସେଇଟା ହେଉଛି କାଲି ମୁଁ ଶୁଣିଲି ଯେ ସ୍ଥାନୀୟ ବିଧାୟକ ଆଉ ମାନ୍ୟବର ବିଧାୟକ ଆଉ ମାନ୍ୟବର ଯେଉଁ ଲୋକସଭା ସଦସ୍ୟ ଯାଇକି ସେଠି ସେ ନରାଜରୁ ପାଣି ଖୋଲିଛନ୍ତି ଏବଂ ସେ ଜାଗାଟା କେମିତି ସେ ଷ୍ଟାଗନେସନ୍ ନ ହେଇକି ସେ ପାଣିଟା ଫ୍ଲୋ ହେଇଯିବ ତା ବ୍ୟବସ୍ଥା କରିଛନ୍ତି। ଦ୍ୱିତୀୟ କଥା, ଆମେ ସେ ଯେଉଁ ଘାଟ ଗୁଡ଼ା ବି କ୍ଲୋରିନେସନ୍ କରିବାର ଗୋଟେ ଟେକ୍ନିକ୍ ଅଛି, ଆମେ ସେଇଟା ବି ବର୍ତ୍ତମାନ ପ୍ରୟୋଗ କରୁଛୁ। ଦଳ କାଢ଼ି ସେ ଘାଟ ଗୁଡ଼ାରେ ବି ସୁପର କ୍ଲୋରିନେସନ୍ ବୋଲି କୁହାଯାଉଛି, କ୍ଲୋରିନ୍ ଛାଡ଼ିଦେଲେ ବ୍ୟାକ୍ଟେରିଆ ଯାହା ଜୀବାଣୁ ଥିବେ। ଆମର 5ଟି ଟିମ୍, ସରି 8ଟି ଟିମ୍ ଆକ୍ଚୁଆଲି ଘରକୁ ଘର ବୁଲିକି ଇଏ କରୁଛନ୍ତି। 2ଟା ଟିମ୍ କ୍ୟାମ୍ପ କରିକି ଅଛନ୍ତି ସେଠି, ପ୍ଲସ୍ ଆମର ଡିଷ୍ଟ୍ରିକ୍ଟରୁ ଆଉ ଷ୍ଟେଟ୍ରୁ ଟିମ୍ ଯାଉଛନ୍ତି। ଆମେ 24x7 ନଜର ରଖିଛୁ। ତାପରେ ବିଭିନ୍ନ ଛୁଟି ଦିନ ଗୁଡ଼ାରେ ବି ଆମେ ଲୋକଟା ଯାଇଛନ୍ତି, ଆମେ ନଜର ରଖିଛୁ।